ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଜନ୍ମ କୁଣ୍ଡଳୀରେ ସରକାରୀ ଚାକିରି ଯୋଗ ଅଛି କି ନାହିଁ, ନିଜ କୁଣ୍ଡଳୀରୁ ଆପଣ କେମିତି ଜାଣିବେ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଆମ ଭିଡ଼ିଓକୁ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପ୍ରାୟତଃ ଲୋକମାନେ ସମସ୍ତେ ଚାହାନ୍ତି ଆମର ଗୋଟିଏ ସରକାରୀ ଚାକିରି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସରକାରୀ ଚାକିରି ଯୋଗ ସୃଷ୍ଟି ହୋଇନଥାଏ। ସେ ସରକାରୀ ଚାକିରି ଯୋଗ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟି ଗୋଟି ଆଲୋଚନା କରିବା। ଭିଡ଼ିଓଟି ବହୁତ ଲମ୍ବା ହୋଇପାରେ, କିନ୍ତୁ ମନ ଧ୍ୟାନ ଦେଇ ଆପଣ ଦେଖିବେ ବା ବୁଝିବାକୁ ଚେଷ୍ଟା କରିବେ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ବୃହତ ପରାଶର ହୋରା ଶାସ୍ତ୍ରରେ ପ୍ରମାଣ ଦେଲେ କ'ଣ ନା, ଦଶମେ ସୂର୍ଯ୍ୟ ଭୌମି ବା ଗୁରୁଶ୍ଚ ବଳ ସଂଯୁତ ଲଗ୍ନେଶୋ ଦଶମସ୍ଥ ରାଜସେବା ବିନିର୍ଦ୍ଦିଶୟ। ଅର୍ଥ କ'ଣ ନା, ଯଦି ଜନ୍ମ କୁଣ୍ଡଳୀରେ ଦଶମ ଭାବରେ ସୂର୍ଯ୍ୟ କିମ୍ବା ମଙ୍ଗଳ ବିରାଜମାନ ଥାଆନ୍ତି ଅଥବା ବଳବାନ ବୃହସ୍ପତି ଦଶମ ଭାବରେ ସ୍ଥିତି ଥାଆନ୍ତି ଏବଂ ଲଗ୍ନେଶ, ଲଗ୍ନର ସ୍ୱାମୀ, ଅର୍ଥାତ ଆପଣଙ୍କ ଜନ୍ମ ଜାତକରେ ଯୋଉଠି ଲ ଲେଖାଯାଇଥିବ ସେ ହେଉଛି ଲଗ୍ନ, ଲଗ୍ନେଶ ସ୍ୱାମୀ ଦଶମ ଭାବରେ ଅବସ୍ଥିତ ହୁଅନ୍ତି, ତେବେ ଜାତକ ରାଜସେବା ବା ସରକାରୀ ଚାକିରି ପ୍ରାପ୍ତ କରିବାର ଯୋଗ ରୁହେ। ସରକାରୀ ଚାକିରି ପାଇଁ ମୁଖ୍ୟ ଭାବ ଗୁଡ଼ିକ ରହୁଛି କ'ଣ ନା, ଦଶମ ଭାବ ବା କର୍ମ ଭାବ। ଜନ୍ମ ଜାତକରେ ଦଶମ ଭାବକୁ କର୍ମ ଭାବ ବୋଲି ବିବେଚନା କରାଯାଏ। ଏହି କର୍ମ ଭାବ ବା ଚାକିରି, ବ୍ୟବସାୟ, ପଦବୀ, ପ୍ରତିଷ୍ଠା, ରାଜ୍ୟ ଓ ପ୍ରଶାସନ ସୂଚକ ଅଟେ। ସରକାରୀ ଚାକିରି କ୍ଷେତ୍ରରେ ଯଦି ଆମେ କହିବା, ଚାକିରି କ୍ଷେତ୍ରରେ କାର୍ଯ୍ୟ ସଫଳତା ଏହି ଭାବରୁ ବିଚାର କରାଯାଏ। ଷଷ୍ଠ ଭାବ ସେବା ଭାବ ଅଟେ। ଚାକିରି, ସେବା, ପ୍ରତିଯୋଗିତା, ପରୀକ୍ଷା, ଶତ୍ରୁ ଉପରେ ବିଜୟ ଏବଂ କାର୍ଯ୍ୟର ସଂଘର୍ଷକୁ ସୂଚିତ କରେ। ସରକାରୀ ନିଯୁକ୍ତି ପରୀକ୍ଷାରେ ସଫଳତା ପାଇଁ ଏହି ଭାବ ଶକ୍ତିଶାଳୀ ହେବା ଆବଶ୍ୟକତା। ତାପରେ ଏକାଦଶ ଭାବ ବା ଲାଭ ଭାବ ଆୟ, ଲାଭ, ଇଚ୍ଛାପୂର୍ତ୍ତି, ପଦ ଉନ୍ନତି ଓ ସଫଳତାର ସୂଚକ ଅଟେ ଏକାଦଶ ଭାବ। ଚାକିରି ପ୍ରାପ୍ତି ପରେ ଲାଭ ଓ ଉନ୍ନତି ଏହି ଭାବକୁ ଦେଖାଯାଏ। ତାପରେ ଲଗ୍ନ ଭାବ ବ୍ୟକ୍ତିତ୍ୱ, ଆତ୍ମବଳ, ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ ଓ ପ୍ରୟାସର ସୂଚକ। ଶକ୍ତିଶାଳୀ ଲଗ୍ନ ଏବଂ ଲଗ୍ନେଶ ସରକାରୀ ଚାକିରି ପାଇଁ ଆବଶ୍ୟକ ଯୋଗକୁ ସମର୍ଥିତ କରେ। ଜ୍ୟୋତିଷ ଅନୁସାରେ ଯେତେବେଳେ ଦଶମ, ଷଷ୍ଠ, ଏକାଦଶ ଏବଂ ଲଗ୍ନ ଭାବ ପରସ୍ପର ସମ୍ବନ୍ଧିତ ଓ ଶକ୍ତିଶାଳୀ ହୁଅନ୍ତି, ସେତେବେଳେ ସରକାରୀ ଚାକିରି ପ୍ରାପ୍ତିର ସମ୍ଭାବନା ବଢ଼ିଯାଏ। ପ୍ରଥମ କଥା କ'ଣ ନା, ସୂର୍ଯ୍ୟଙ୍କ ବଳବାନ ହେବା। ସୂର୍ଯ୍ୟ ରାଜ ବା ରାଜା, ସରକାରୀ ପ୍ରଶାସନ, ଉଚ୍ଚ ଅଧିକାରୀର କାରକ ଅଟନ୍ତି। ଯଦି ସୂର୍ଯ୍ୟ ଆପଣଙ୍କର ଜନ୍ମଜାତକରେ ଦଶମ ଭାବରେ ଅବସ୍ଥିତ ହୁଅନ୍ତି କିମ୍ବା ନିଜ ସ୍ୱରାଶି ସିଂହ କିମ୍ବା ଉଚ୍ଚ ରାଶି ମେଷରେ ରୁହନ୍ତି ଅଥବା ଲଗ୍ନେଶଙ୍କ ସହ ଯୁକ୍ତି ହୁଅନ୍ତି, ତେବେ ଏହା ଉଚ୍ଚ ସ୍ତରରେ ସରକାରୀ ସେବା ଯଥା IAS, IPS, IRS, ରାଜ୍ୟ ପ୍ରଶାସନିକ ସେବା ଇତ୍ୟାଦି ପ୍ରଦାନ କରିପାରେ। ସୂର୍ଯ୍ୟ ଯେତେ ଅଧିକ ବଳବାନ ହେବେ, ପଦ ମଧ୍ୟ ସେତେ ଉଚ୍ଚ ହେବ। ଦ୍ୱିତୀୟ କଥା କ'ଣ ନା, ଆପଣଙ୍କର ଜନ୍ମ ଜାତକରେ ଯଦି ମଙ୍ଗଳ ବଳବାନ ହେବେ, ଅର୍ଥାତ୍ ମଙ୍ଗଳ ହେଉଛନ୍ତି କ'ଣ ନା ସେନା, ପୋଲିସ, ଭୂମି, ସାହସ ଓ ପରାକ୍ରମର କାରକ ଅଟନ୍ତି। ଯଦି ମଙ୍ଗଳ ଦଶମ କିମ୍ବା ଷଷ୍ଠ ଭାବରେ ନିଜ ସ୍ୱରାଶି ମେଷ କିମ୍ବା ଯଦି କହିବା ବିଛା ରାଶିରେ ରହନ୍ତି କିମ୍ବା ଉଚ୍ଚ ରାଶିରେ ମକରରେ ଅବସ୍ଥିତ ହୁଅନ୍ତି, ତେବେ ଜାତକ ପୋଲିସ ବିଭାଗ, ଭାରତୀୟ ସେନା, ବିଡିଓ, ଏସଡିଓ, ବନ ବିଭାଗ ଆଦିରେ ଚାକିରି ପାଇପାରନ୍ତି। ମଙ୍ଗଳ ପ୍ରତିଯୋଗିତାର ବିଜୟ କାରକ ଅଟନ୍ତି। ସେଇଭଳି 3 ନମ୍ବର କଥା କ'ଣ ନା ଗୁରୁ। ଗୁରୁ ଅର୍ଥାତ୍ ବୃହସ୍ପତି, ଦେବଗୁରୁ ବୃହସ୍ପତି ଓ ଶନିଙ୍କୁ ଶୁଭ ସମ୍ପର୍କ। ଯଦି ଆପଣଙ୍କର ଜନ୍ମ ଜାତକରେ ଦେବଗୁରୁ ବୃହସ୍ପତି ଦଶମ ଭାବରେ ଥାଆନ୍ତି ଏବଂ ଶନିଙ୍କ ଶୁଭ ଦୃଷ୍ଟି ବୃହସ୍ପତିଙ୍କ ଉପରେ ପଡ଼େ, ତେବେ ଏହି ଯୋଗ ନ୍ୟାୟ ବିଭାଗ, ଶିକ୍ଷା ବିଭାଗ, ରାଜସ୍ୱ ବିଭାଗ, ଲେଖା ବିଭାଗ ଆଦିରେ ଉଚ୍ଚ ପଦ ପ୍ରଦାନ କରେ। ଏଠାରେ ଶନି ଜନସେବା, ଅନୁଶାସନ ଓ ସ୍ଥିରତାର ପ୍ରତୀକ ଏବଂ ଦେବଗୁରୁ ବୃହସ୍ପତି ଜ୍ଞାନ, ପଦ ଓ ସମ୍ମାନର କାରକ ଅଟେ। ସେଇଭଳି ଚତୁର୍ଥରେ ଆପଣଙ୍କର ଜନ୍ମ ଜାତକରେ ଯଦି ଦଶମେଶ ଓ ଲଗ୍ନେଶଙ୍କର ଯୁତି, ଅର୍ଥାତ୍ ଆପଣଙ୍କର ଜନ୍ମ ଜାତକ ଯୋଉଠି ଲ ଲେଖାଯାଇଛି ସେଠୁ ଦଶମ ପର୍ଯ୍ୟନ୍ତ ଗଣିବେ। ଦଶମ ଘରର ଅଧିପତି ଯିଏ ଲଗ୍ନର ଅଧିପତି ସହିତ ଯଦି ଯୁକ୍ତି ଥାଆନ୍ତି, ଯଦି ଦଶମ ଭାବର ସ୍ୱାମୀ ଲଗ୍ନରେ ଥାଆନ୍ତି କିମ୍ବା ଲଗ୍ନର ସ୍ୱାମୀ ଦଶମ ଭାବରେ ଥାଆନ୍ତି, ତେବେ ଏହା ସୂଚିତ କରେ ଯେ ଜାତକ ନିଜର ପରିଶ୍ରମ, ପରାକ୍ରମ ଓ ଚେଷ୍ଟା ଦ୍ୱାରା ରାଜସେବା ପ୍ରାପ୍ତ କରିବେ। ଚାକିରି ପାଇଁ ତାକୁ ବିଶେଷ ସୁପାରିଶ ଆବଶ୍ୟକତା ପଡ଼େ ନାହିଁ। 5 ନମ୍ବର କଥା କ'ଣ ନା ଆମତ୍ୟ କାରକ ଗ୍ରହର ପ୍ରଭାବ। ଜୈମିନୀ ଜ୍ୟୋତିଷ ଅନୁସାରେ ଆତ୍ମକାରକ ଗ୍ରହ ପରେ ଯେଉଁ ଗ୍ରହର ଅଂଶ ଡିଗ୍ରୀ ସର୍ବାଧିକ ଥାଏ, ସେହି ଗ୍ରହକୁ ଆମତ୍ୟ କାରକ କୁହାଯାଏ। ଯଦି ଏହି ଆମତ୍ୟ କାରକ ଗ୍ରହ ଦଶମ କିମ୍ବା ଏକାଦଶ ଭାବରେ ଅବସ୍ଥିତ ଥାଏ, ତେବେ ଜାତକ ମନ୍ତ୍ରୀ, ସଚିବ, ମୁଖ୍ୟ ସଚିବ ପରି ଅତ୍ୟନ୍ତ ଉଚ୍ଚ ପ୍ରଶାସନିକ ପଦବୀ ପ୍ରାପ୍ତ କରିପାରନ୍ତି। 6 ନମ୍ବର କଥା, ଦଶମ ଭାବରେ ସୂର୍ଯ୍ୟ ଗୁରୁଙ୍କ ଯୁତି। ଦଶମ ଭାବରେ ସୂର୍ଯ୍ୟ ଓ ବୃହସ୍ପତିଙ୍କୁ ଏକାଠି ଥିଲେ ଏହାକୁ ଏକ ପ୍ରକାର ଶକ୍ତିଶାଳୀ ରାଜଯୋଗ ଭାବରେ ମନାଯାଏ। ଏପରି ଯୋଗ ଥିବା ଜାତକ ମନ୍ତ୍ରୀ ସ୍ତର, ସଚିବ ସ୍ତର କିମ୍ବା କୌଣସି ବିଭାଗ ମୁଖ୍ୟ ପଦରେ ଅଧିଷ୍ଠିତ ହୋଇପାରନ୍ତି। ସମାଜରେ ସେମାନଙ୍କୁ ବିଶେଷ ମାନ ସମ୍ମାନ ଓ ପ୍ରତିଷ୍ଠା ମିଳେ। ସରକାରୀ ଚାକିରିରେ ବାଧା ସୃଷ୍ଟି କରୁଥିବା ଦୁର୍ଯୋଗ ଗୁଡ଼ିକ କ'ଣ ନା ପ୍ରଥମ ଦଶମେଶ, ଯଦି କହିବା ପ୍ରଥମେ ଦଶମେଶଙ୍କର ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଅବସ୍ଥା। ଯଦି ଦଶମ ଭାବର ସ୍ୱାମୀ ଦଶମେଶ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଅବସ୍ଥିତ ରୁହନ୍ତି, ତେବେ ସରକାରୀ ଚାକିରି ପ୍ରାପ୍ତିରେ ବିଳମ୍ବ, ବାଧା କିମ୍ବା ଅସ୍ଥିରତା ଦେଖାଯାଇପାରେ। ଚାକିରି ମିଳିଲେ ମଧ୍ୟ ବାରମ୍ବାର ପରିବର୍ତ୍ତନ, ବଦଳି କିମ୍ବା ସ୍ଥାୟିତ୍ୱର ଅଭାବ ରହିପାରେ। ଦ୍ୱିତୀୟ କଥା, ଦଶମ ଭାବରେ ଶନି ରାହୁ ଯୁତି ଥିଲେ, ଦଶମ ଭାବରେ ଶନି ଓ ରାହୁ ଏକାଠି ରହିଲେ ଅନେକ ଜ୍ୟୋତିଷ ଏହାକୁ ଶାପିତ ଯୋଗ ବୋଲି ବିବେଚନା କରନ୍ତି। ଏହାର ପ୍ରଭାବରେ କାର୍ଯ୍ୟକ୍ଷେତ୍ରରେ ବିବାଦ, ଅପବାଦ, ତଦନ୍ତ, ମିଥ୍ୟା ଅଭିଯୋଗ କିମ୍ବା ପ୍ରଶାସନିକ ସମସ୍ୟା ସୃଷ୍ଟି ହୋଇପାରେ। 3 ନମ୍ବର କଥା କ'ଣ ନା ସୂର୍ଯ୍ୟ ନୀଚସ୍ଥ ହୋଇ ଶନିଙ୍କ ଦୃଷ୍ଟିରେ ପୀଡ଼ିତ ହେବା। ଯଦି ଆପଣଙ୍କର ଜନ୍ମ ଜାତକରେ ସୂର୍ଯ୍ୟ ତୁଳା ରାଶିରେ ନୀଚସ୍ଥ ଅବସ୍ଥାନ କରନ୍ତି ଏବଂ ଶନିଙ୍କ ଦୃଷ୍ଟି କିମ୍ବା ପ୍ରଭାବରେ ପୀଡ଼ିତ ହୁଅନ୍ତି, ତେବେ ସରକାରୀ କ୍ଷେତ୍ରରେ ସମ୍ମାନ ହାନି, ଉଚ୍ଚ ଅଧିକାରୀଙ୍କ ସହ ମତଭେଦ, ପଦୋନ୍ନତି ବିଳମ୍ବ ଏବଂ କାର୍ଯ୍ୟ ଜୀବନରେ ବିଭିନ୍ନ ବାଧା ଦେଖାଯାଇପାରେ।
ଟୀକା ଜ୍ୟୋତିଷ ଶାସ୍ତ୍ରରେ କୌଣସି ଏକକ ଯୋଗ ଦେଖି ନିଶ୍ଚିତ ଫଳ ନିର୍ଣ୍ଣୟ କରାଯାଏ ନାହିଁ। ସମ୍ପୂର୍ଣ୍ଣ ଜନ୍ମକୁଣ୍ଡଳୀ, ଗ୍ରହବଳ, ଦଶା, ଅନ୍ତର୍ଦଶା ଏବଂ ଅନ୍ୟାନ୍ୟ ଯୋଗ ଗୁଡ଼ିକ ସମଗ୍ର ଭାବରେ ବିଚାର କରିବା ଆବଶ୍ୟକତା ଅଟେ। ସରକାରୀ ଚାକିରି ପ୍ରାୟ ପାଇଁ ବା ପ୍ରାପ୍ତି ପାଇଁ ସାତଟି ସିଦ୍ଧି ଓ ଅନୁଭୂତି ଅନୁଷ୍ଠାନ। ସାଧାରଣତଃ ନିୟମ, ସମସ୍ତ ଅନୁଷ୍ଠାନ 43 ଦିନ ପର୍ଯ୍ୟନ୍ତ ବିନା ବିରତରେ ନିରନ୍ତର କରିବା ଆବଶ୍ୟକ। କ'ଣ ନା ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ କରିବା ସର୍ବୋତ୍ତମ। ଶ୍ରଦ୍ଧା ପ୍ଲସ୍ ନିରନ୍ତର ପ୍ରୟାସ ପ୍ଲସ୍ ଅନୁଷ୍ଠାନ ସମାନେ ସଫଳତା। ଶ୍ରଦ୍ଧା ପ୍ଲସ୍ ନିରନ୍ତର ପ୍ରୟାସ ପ୍ଲସ୍ ଅନୁଷ୍ଠାନ ସମାନେ ସଫଳତା। ଏହି ସୂତ୍ରକୁ ସର୍ବଦା ଆପଣ ମନେ ରଖନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ସୂର୍ଯ୍ୟ ଦେବଙ୍କୁ ବଳବାନ କରନ୍ତୁ। ଶାସ୍ତ୍ରୀୟ ପ୍ରମାଣ, ବାଲ୍ମୀକି ରାମାୟଣ ଯୁଦ୍ଧକାଣ୍ଡରେ ଭଗବାନ ଶ୍ରୀରାମ ରାବଣ ବଧ ପୂର୍ବରୁ ଅଗସ୍ତ୍ୟ ଋଷିଙ୍କ ଠାରୁ ଏହି ସ୍ତୋତ୍ର ଶ୍ରବଣ କରିଥିଲେ। କରିବାର ବିଧି, ରବିବାର ଦିନଠାରୁ ଆରମ୍ଭ କରନ୍ତୁ। ପ୍ରାତଃ ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ତମ୍ବା ପାତ୍ରରେ ଜଳ ଭରି ସେଥିରେ ଯଦି କହିବା ରୋଲି, ଅକ୍ଷତ ଓ ଲାଲ ଫୁଲ ଦେଇ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଅର୍ଘ୍ୟ ପରେ ଆଦିତ୍ୟ ହୃଦୟ ସ୍ତୋତ୍ର ତିନିଥର ପାଠ କରନ୍ତୁ। ଏହି କର୍ମେ 43 ରବିବାର ପର୍ଯ୍ୟନ୍ତ ଅବ୍ୟାହତ କରନ୍ତୁ। ବିଶେଷ ମନ୍ତ୍ର, ଓମ୍ ଘୁଣି ସୂର୍ଯ୍ୟ, ଓମ୍ ଘୁଣି ସୂର୍ଯ୍ୟାୟ ନମଃ ବା ଘୁଣି ସୂର୍ଯ୍ୟ ଆଦିତ୍ୟାୟ ନମଃ। ଏହି ମନ୍ତ୍ର ପ୍ରତିଦିନ 108 ଥର ଜପ କରନ୍ତୁ। ସୂର୍ଯ୍ୟ ଯଦି ଆମେ କହିବା ସରକାରୀ ଓ ପ୍ରଶାସନିକ ପ୍ରମୁଖ କାରକ ଅଟନ୍ତି। ସୂର୍ଯ୍ୟ ବଳବାନ ଜନ୍ମଜାତକରେ ହେଲେ ସରକାରୀ କୃପା ଲାଭ ହୁଏ। ୟୁପିଏସ୍ ବା ଏସ୍ଏସ୍ସି, ରାଜ୍ୟ ପିଏସ୍ସି ପରୀକ୍ଷାରେ ସଫଳତା ମିଳିବାର ବିଶ୍ୱାସ ରହିଛି। ଦ୍ୱିତୀୟ କଥା, ହନୁମାନ ପୂଜା ଆପଣ କରନ୍ତୁ। କ'ଣ ନା ମଙ୍ଗଳ ଗ୍ରହକୁ ବଳବାନ କରନ୍ତୁ। କରିବାର ବିଧି କ'ଣ ରହିଛି ନା ମଙ୍ଗଳବାର ଠାରେ ପୂଜା ଆରମ୍ଭ କରନ୍ତୁ। ନିରନ୍ତର 43 ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ। ବଜରଙ୍ଗ ବାଲିଙ୍କ ରୋଳା ବା ଚୋଳା ଚଢ଼ାନ୍ତୁ। ଗୁଡ଼ ଚଣା ଭୋଗ ଲଗାନ୍ତୁ ଏବଂ ଲାଲ ପତାକା ଅର୍ପଣ କରନ୍ତୁ। ପ୍ରତିଦିନ ସୁନ୍ଦରାକାଣ୍ଡ ପାଠ ମନ୍ତ୍ର କରନ୍ତୁ ବା ପାଠ କରନ୍ତୁ। ବିଶେଷ ମନ୍ତ୍ର, ଓಂ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ମଙ୍ଗଳ ସାହସ ବା ଫଳ କ'ଣ ନା ମଙ୍ଗଳ ସାହସ, ପୋଲିସ, ସେନା ଓ ଶକ୍ତିର କାରକ ଅଟନ୍ତି। ଏହି ପୂଜା ଦ୍ୱାରା ପୋଲିସ, ସେନା, ରେଳ ସୁରକ୍ଷା ବଳ ଓ ଅର୍ଦ୍ଧସାମରିକ ବଳରେ ସଫଳତା ମିଳିବାର ବିଶ୍ୱାସ ରହିଛି। 3 ନମ୍ବର କଥା କ'ଣ ନା ଗଣେଶ। ବୁଧବାର ଦିନ ଗଣେଶଙ୍କ ପୂଜା କରନ୍ତୁ, ପରୀକ୍ଷାରେ ଆପଣ ସଫଳତା ପାଇବେ। କ'ଣ ନା ତାହେଲେ କିପରି ପୂଜା କରିବାର ବିଧି ମଧ୍ୟ ଅଛି। ବୁଧବାର ଦିନ ଆରମ୍ଭ କରନ୍ତୁ। ଭଗବାନ ଗଣେଶକୁ 21ଟି ଦୁର୍ବା ଅର୍ପଣ କରନ୍ତୁ ଏବଂ ବେସନ ଲଡ଼ୁ ଭୋଗ ଲଗାନ୍ତୁ। ଏହି ନିୟମ 43 ଦିନ ପର୍ଯ୍ୟନ୍ତ ପାଳନ। ବିଶେଷ ମନ୍ତ୍ର, ଓମ୍ ଗଂ ଗଣପତୟେ ନମ ଏବଂ ଓಂ ବୁଂ ବୁଦ୍ଧାୟ ନମ। ଉଭୟ ମନ୍ତ୍ର 108 ଥର ଜପ କର। ଫଳ, ବୁଦ୍ଧ, ବୁଦ୍ଧି, ବାଣୀ, ଲେଖନ ଓ ପରୀକ୍ଷାର କାରକ ଗଣେଶଜୀ ଅଟନ୍ତି। ବିଘ୍ନ ହରତା ହେବାରୁ ପଢ଼ାରେ ଏକାଗ୍ରତା ଓ ସକାରାତ୍ମକ ଭଲ ପ୍ରଭାବ ପଡ଼େ। 4 ନମ୍ବର କଥା କ'ଣ ନା ଶିବଙ୍କ ପୂଜା କରନ୍ତୁ। ଶିବ ଶନି ଅନୁଷ୍ଠାନ ବା ଶନି ବାଧା ଦୂର କରନ୍ତି। କେମିତି ନା କରିବାର ବିଧି ହେଉଛି, ଶନିବାର ଠାରୁ ଆରମ୍ଭ କରନ୍ତୁ। ନିରନ୍ତର 43 ଶନିବାର ପିପଳ ଗଛରେ ଜଳ ଅର୍ପଣ କରନ୍ତୁ ଓ ସୋରିଷ ତେଲରେ ଦୀପ ଜ୍ୱଳନ କରନ୍ତୁ। ଶିବଲିଙ୍ଗରେ କଳା ତିଳ ଅର୍ପଣ କରନ୍ତୁ। ବିଶେଷ ମନ୍ତ୍ର, ଓମ ସଂ ଶନିଶ୍ଚରାୟ ନମଃ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଏକ ମାଳା ଜପ କରନ୍ତୁ। ଫଳ, ଶନି ସେବା, ନ୍ୟାୟ, ଚାକିରି ଓ ବିଳମ୍ବର କାରକ। ଶନିଙ୍କ କୃପାରେ ଚାକିରିରେ ସ୍ଥିରତା ଓ ପଦୋନ୍ନତି ମିଳିବ ବୋଲି ମାନ୍ୟତା ରହିଛି। 5 ନମ୍ବର କଥା କ'ଣ ନା ଦୁର୍ଗା ସପ୍ତଶତୀ ଅର୍ଗଳ ସ୍ତୋତ୍ର ପାଠ ମୁଖ୍ୟ ସ୍ୱରୂପ।
କ'ଣ ସେ ମୁଖ୍ୟ ଶ୍ଲୋକ ନା, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। କରିବାର ବିଧି କ'ଣ ନା, ନବରାତ୍ର ପ୍ରଥମ ଦିନଠାରୁ ଆରମ୍ଭ କରନ୍ତୁ। ଦୁର୍ଗା ସପ୍ତଶତୀର ଅର୍ଗଳା ସ୍ତୋତ୍ର ପ୍ରତିଦିନ 11 ଥର ପାଠ କରନ୍ତୁ। ଏହି ସାଧନା 43 ଦିନ ପର୍ଯ୍ୟନ୍ତ କରନ୍ତୁ। ଫଳ, ମା ଦୁର୍ଗା ଶକ୍ତି ଓ ରାଜ୍ୟରେ ଅଧିଷ୍ଠାତ୍ରୀ ଦେବୀ। ଜୟଂ ଦେହି ପ୍ରତିଯୋଗିତାର ବିଜୟ ଏବଂ ଯଶୋ ଦେହି ସମ୍ମାନ ଓ କୀର୍ତ୍ତି ପ୍ରାପ୍ତିର ପ୍ରାର୍ଥନା। ପ୍ରିୟ ଦର୍ଶକ ବନ୍ଧୁ, ଗୁରୁ ଚଣ୍ଡାଳ ଦୋଷ ଓ ଶାନ୍ତି, ବୃହସ୍ପତିଙ୍କୁ ବଳବାନ କରନ୍ତୁ। କରିବାର ବିଧି, ଗୁରୁବାର ଦିନ କଦଳୀ ଗଛରେ ପୂଜା କରନ୍ତୁ। ଗଛରେ ଜଳ ଅର୍ପଣ କରନ୍ତୁ। ଚଣା ଡାଲି ଓ ହଳଦୀ ଅର୍ପଣ କରନ୍ତୁ। 43 ଗୁରୁବାର ପର୍ଯ୍ୟନ୍ତ ଏହା କରନ୍ତୁ। ପୀତ ବସ୍ତ୍ର କିମ୍ବା ପୀତ ମିଷ୍ଟାନ୍ନ ଦାନ କରନ୍ତୁ। ବିଶେଷ ମନ୍ତ୍ର, ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଫଳ, ବୃହସ୍ପତି ଉଚ୍ଚ ପଦ, ଜ୍ଞାନ ଓ ସମ୍ମାନର କାରକ ଅଟନ୍ତି। ଗୁରୁ ବଳବାନ ହେଲେ ଉନ୍ନତି ମାର୍ଗ ଖୋଲିଥାଏ ବୋଲି ମାନ୍ୟତା ଅଛି। ଦଶରଥ କୃତ ଶନିସ୍ତୋତ୍ର ଶୀଘ୍ର ଚାକିରି ପାଇଁ ପ୍ରାପ୍ତି ପାଇଁ ଶନିଙ୍କର ଦଶରଥ କୃତ ଶନିସ୍ତୋତ୍ର ପାଠ କରିବେ। କରିବାର ବିଧି କେମିତି ନା, ଶନିବାର ଦିନ ସନ୍ଧ୍ୟା 7ଟା ପରେ ଶନି ମନ୍ଦିରକୁ ଆପଣ ଯାଆନ୍ତୁ। ଶନିଦେବକୁ ସୋରିଷ ତେଲ, କଳା ତିଳ ଓ ଉଦଡ଼ ଡାଲି ଅର୍ପଣ କରନ୍ତୁ। ଦଶରଥ କୃତ ଶନିସ୍ତୋତ୍ର 11 ଥର ପାଠ କରନ୍ତୁ। ଏହା 43 ଦିନ ପର୍ଯ୍ୟନ୍ତ କରନ୍ତୁ। ଫଳ, ଶନିଦେବ ଯଦି ପ୍ରସନ୍ନ ହେଲେ ଚାକିରି ଓ କର୍ମକ୍ଷେତ୍ରରେ ବାଧା ଦୂର ହୁଏ ବୋଲି ଶାସ୍ତ୍ରୀୟ ମାନ୍ୟତା ରହିଛି। ବିଶେଷତଃ ରେଳ, ବ୍ୟାଙ୍କ, SSC ଓ ପୋଲିସ ଭର୍ତ୍ତି ପାଇଁ ଏହାକୁ ଉପକାରୀ ଉପାୟ ବୋଲି ଧରାଯାଏ। ବିଶେଷ ଶାସ୍ତ୍ର ଓ ଲୋକ ପରମ୍ପରାରେ ଆଧାରିତ ରହିଛି। କ'ଣ ନା, ଚାକିରି ଇଣ୍ଟରଭ୍ୟୁକୁ ଯେତେବେଳେ ଚାକିରିରେ ଆପଣ ନୂତନ ଚାକିରିରେ ଆପଣ ଯାଉଛନ୍ତି ବା ଇଣ୍ଟରଭ୍ୟୁକୁ ଦେବାକୁ ଯିବା ବେଳେ କ'ଣ କରିବେ ନା, ଘରୁ ବାହାରିବା ପୂର୍ବରୁ ଆପଣ କ'ଣ କରିବେ ନା, ଦହି ଓ ଚିନି ଖାଇ ବାହାରନ୍ତୁ। ନିଜ ପକେଟରେ 5ଟି ତୁଳସୀ ପତ୍ର ରଖନ୍ତୁ। ଘରୁ ବାହାରିବା ପୂର୍ବରୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଫଳ, ଏହା ଦ୍ୱାରା ଆତ୍ମବିଶ୍ୱାସ ବଢ଼େ ଏବଂ ସକାରାତ୍ମକ ଶକ୍ତି ଲାଭ ହୁଏ ବୋଲି ଲୋକ ପରମ୍ପରା ବିଶ୍ୱାସ ରହିଛି। ସରକାରୀ ଫାଇଲ କିମ୍ବା କାର୍ଯ୍ୟ ଅଟକି ରହିଥିଲେ ନିଜ ଅଫିସ ଟେବୁଲ କିମ୍ବା ଅଧ୍ୟୟନ ଟେବୁଲ ଉପରେ ସୂର୍ଯ୍ୟ ଯନ୍ତ୍ର ଓ ମଙ୍ଗଳ ଯନ୍ତ୍ର ସ୍ଥାପନ କରନ୍ତୁ। ପ୍ରତିଦିନ ସକାଳେ ଏହାକୁ ଧୂପ ଓ ଦୀପ ଦେଖାନ୍ତୁ। ଫଳ, କାର୍ଯ୍ୟରେ ଆସୁଥିବା ବାଧା ଦୂର ହୁଏ ଏବଂ କାମରେ ଯଦି ଆମେ କହିବା ଆପଣଙ୍କ କାମରେ ଗତି ଆସେ ବୋଲି ପାରମ୍ପରିକ ମାନ୍ୟତା ରହିଛି। ପରୀକ୍ଷା ପୂର୍ବରୁ ମଙ୍ଗଳବାର ଦିନ ହନୁମାନଙ୍କ ଜୀଙ୍କ ମସ୍ତକରେ ଲାଗିଥିବା ସିନ୍ଦୁର ଅଳ୍ପ ପରିମାଣରେ ଜିଭରେ ସ୍ପର୍ଶ କରନ୍ତୁ। ଲୋକବିଶ୍ୱାସ ଅନୁସାରେ ଏହାଦ୍ୱାରା ବୁଦ୍ଧି ତୀକ୍ଷ୍ଣ ହୁଏ, ସ୍ମରଣ ଶକ୍ତି ବଢ଼େ ଓ ପରୀକ୍ଷା ଭୟ କମିଥାଏ। ରତ୍ନଧାର ମୁଖ୍ୟ ଯଦି କହିବା, ଛଅମୁଖୀ ରୁଦ୍ରାକ୍ଷ ଏବଂ ମୁଙ୍ଗା ପ୍ରବାଳ ରତ୍ନକୁ ତମ୍ଭାର ଆଙ୍ଗୁଠିରେ ଲଗାଇ ମଙ୍ଗଳବାର ଦିନ ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ ବା ତମ୍ଭା ମୁଦିରେ ଲଗାଇ ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମହର୍ଷି ପରାଶରଙ୍କର ଅଟଳ ସୂତ୍ର କ'ଣ? ଶ୍ଲୋକରେ ପ୍ରଥମ ବୁଝେଇଲେ। କ'ଣ ବୁଝେଇଲେ ପରାଶର ଋଷି ନା, ଗ୍ରହା ରାଜ୍ୟା ପ୍ରୟଚ୍ଛନ୍ତି ତବାବସ୍ଥା ସଦ୍ଗୃହେ ଗ୍ରହା ଦର୍ଶୟା ତସ୍ୟ ଖେଟସ୍ୟ ରାଜପଦ ଅବାପ୍ନୁୟାତ୍। ଅର୍ଥ, ଦଶମ ଭାବରେ ଅବସ୍ଥିତ ଶୁଭ ଏବଂ ମିତ୍ର ଗ୍ରହମାନେ ଜାତକକୁ ରାଜ୍ୟ, ପ୍ରଶାସନିକ କିମ୍ବା ସରକାରୀ ପଦ ପ୍ରଦାନ କରନ୍ତି ଏବଂ ସେହି ଗ୍ରହର ମହାଦଶା କିମ୍ବା ଅନ୍ତର୍ଦଶା ଆସିଲେ ଜାତକ ରାଜପଦ କିମ୍ବା ସରକାରୀ ଚାକିରି ପ୍ରାପ୍ତି କରିଥାଏ। ତେଣୁ କ'ଣ କରିବେ? ପ୍ରଥମ କଥା, ପ୍ରଥମ କୁଣ୍ଡଳୀ ବିଶ୍ଳେଷଣ। ସର୍ବପ୍ରଥମେ ନିଜେ ଜନ୍ମ କୁଣ୍ଡଳୀଟି ବାହାର କରନ୍ତୁ। ସୂର୍ଯ୍ୟ, ମଙ୍ଗଳ, ଗୁରୁ ଏବଂ ଶନିଙ୍କ ସ୍ଥିତିକୁ ଭଲ ଭାବେ ପରୀକ୍ଷା କରନ୍ତୁ। ଯଦି ଦଶମ ଭାବର ସ୍ୱାମୀ ନିର୍ବଳ ଥାଏ, ତେବେ ଜ୍ୟୋତିଷ ପରାମର୍ଶ ଅନୁସାରେ ଉପଯୁକ୍ତ ରତ୍ନ, ରୁଦ୍ରାକ୍ଷ କିମ୍ବା ମନ୍ତ୍ର ଜପ ଦ୍ୱାରା ତାହାକୁ ବଳବାନ କରନ୍ତୁ। କୁଣ୍ଡଳୀ ନ ଦେଖି ଉପାୟ କରିବା ଉଚିତ ନୁହେଁ। ଦୁଇରେ ଦଶା ଅନ୍ତର୍ଦଶା ବିଚାର। ସୂର୍ଯ୍ୟ, ମଙ୍ଗଳ, ଗୁରୁ, ଶନି କିମ୍ବା ଦଶମେଶଙ୍କ ମହାଦଶା, ଅନ୍ତର୍ଦଶା ସମୟରେ ସରକାରୀ ଚାକିରି ପ୍ରାପ୍ତିର ଯୋଗ ଅଧିକ ସକ୍ରିୟ ହୁଏ। ରାହୁ ଦଶାରେ ଭ୍ରମ, ଅସ୍ଥିରତା ଓ ଭୁଲ ନିଷ୍ପତ୍ତିର ସମ୍ଭାବନା ବଢ଼ିଥାଏ। କେତୁ ଦଶାରେ ବୈରାଗ୍ୟ ବୃଦ୍ଧି ପାଏ ଏବଂ ଚାକିରିରେ ବାଧା କିମ୍ବା ଅସ୍ଥିରତା ଆସିଥାଏ। ଅନୁଷ୍ଠାନ ଓ ପରିଶ୍ରମ ସନ୍ତୁଳନ, ଏହା ସବୁଠାରୁ ମହତ୍ୱପୂର୍ଣ୍ଣ କଥା। ଧାର୍ମିକ ଅନୁଷ୍ଠାନ, ଜପ, ପୂଜା ଇତ୍ୟାଦି ମନୋବଳ ଓ ଏକାଗ୍ରତା ବଢ଼େଇବାରେ ସହାୟକ ହୋଇପାରେ। କିନ୍ତୁ ସଫଳତା ପାଇଁ ନିୟମିତ ଅଧ୍ୟୟନ, ପ୍ରସ୍ତୁତି ଓ ପରିଶ୍ରମ ଅତ୍ୟାବଶ୍ୟକ। କେବଳ ସ୍ତୋତ୍ର ପାଠ କିମ୍ବା ଅନୁଷ୍ଠାନ କରିଲେ ମାତ୍ର ଚାକିରି ମିଳିବ ନାହିଁ। ତେଣୁ ପଢ଼ା ଶୁଣା ଓ ଆଧ୍ୟାତ୍ମିକ ଅଭ୍ୟାସ ଉଭୟକୁ ସନ୍ତୁଳିତ ଭାବରେ ଅନୁସରଣ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।